Good morning, welcome to my new vlog. ତ ଆଜି ଖରା ହେଇନି, କିନ୍ତୁ ଥଣ୍ଡା ଥଣ୍ଡା ଲାଗୁଛି ପାଗଟା। ତ ଚାଲ ଯିବା, ଫ୍ରେଶ୍ ହେବା, ଫ୍ରେଶ୍ ହେଇକି ତାପରେ ବାହାରିବା ଆଉ।
Happy birthday.
ଏବେ ଖସିଲା, ଏଇଟା ସକାଳୁ ଖସିଛି। କେତିକି ଆମ୍ବ ଖାଲି ପଡ଼ିଛି ଏଠି ଏଠି ମେଞ୍ଚେ ଗଛର ହେଇଛି କିଛି ଏମିତି। ନୂଆ ଡ୍ରେସ୍ ପିନ୍ଧିଛି, କିନ୍ତୁ କାହିଁ ପିନ୍ଧିଛି ସେଇଟା ବି କହିବ। ଦେଖ, ନୂଆ ଡ୍ରେସ୍ କାହିଁ ପିନ୍ଧିଛି ସେଇଟା ବି କହିବ। ମୋ ନୂଆ ଡ୍ରେସ୍ ପିନ୍ଧିବାର କାରଣ ଏଇଟା କି ମୋ ମନ, ମୋ ଇଚ୍ଛା, ମୁଁ ପିନ୍ଧିବି, ସେଇଟାର କ'ଣ ଅଛି? ନୂଆ ଡ୍ରେସ୍ ପିନ୍ଧିବାର ବି ଗୋଟେ ସମୟ କାଳ ସୀମା ଥାଏ କି? ମୁଁ ବି ଜାଣିନି। ମୋର ଯେତେବେଳେ ଇଚ୍ଛା ହୁଏ ମୁଁ ପିନ୍ଧିବି। ଘରେ ତ ରୋଷେଇବାସ ହେବ, କରିବା, ଯିବା ଏଠି ବୁଲି ବୁଲିକି ଯିବା। ଆଉ ଏ ରୋଷେଇ କଲେଣି। ରୋଷେଇ କରୁଛ ଆଜି? ଆଜି ଏଇଟା କ'ଣ, ବୋଇତାଳୁ ଶାଗ?
ବୋଇତାଳୁ।
ବୋଇତାଳୁ ଶାଗ ଚାଲିଛି ଭିଟାମିନ୍ର ରୋଷେଇ। ଆଉ ଏଇଟା କ'ଣ, ଚିଙ୍ଗିଡ଼ି?
ଚିଙ୍ଗିଡ଼ି।
ଚିଙ୍ଗିଡ଼ି ବିଲାତି। ଦେଖିବା ଆଜି ମିଠା ଚିଙ୍ଗିଡ଼ି ବିଲାତି କେମିତି। ଗୋଟେ ନୂଆ ରେସିପି ଶିଖିବା। ମିଠା ଭାଇ ବନଉଛନ୍ତି, ଚାଲ ଦେଖିବା ସେ କ'ଣ ବନଉଛନ୍ତି। ଫାଷ୍ଟ ମିଠା ଭାଇ ତେଲ ପକେଇଦେଲେ କରେଇରେ। ତେଲଟା ଟିକେ ଟିକେ ତାତିଗଲେ, ତାତି ଯାଉ, ଫୁଟଣ ଆଉ ଜିରା ପକା ହେଲା। ମସଲା ବଟା ବନେଇବି, ଅଦା ରସୁଣ ବଟା। ଯଦି ମୋ ଉପରେ ପଡ଼ିବ କିଛି ତ ଯିବ, ଯଦି ଭଲସେ ପିଟିବ ମୁଁ ତ ଉଠିକି ଧାଇଁବି। ତାପରେ ଟିକେ ଲଙ୍କା ଗୁଣ୍ଡ, ତାକୁ ଭଲସେ ଆମେ ମିଶେଇଦେବା। ପୁଣି ଟିକେ ଦେଇଦେବା, ଟିକେ ହଳଦୀ ପକେଇଦେବା, ସ୍ୱାଦ ଅନୁସାରେ ଲୁଣ। ତାପରେ ମିଶେଇଦେବା ଭଲସେ। ମିଶେଇ ସାରିଲା ପରେ ଚିଙ୍ଗିଡ଼ି ମାଛ, ଚିଙ୍ଗିଡ଼ି ପକେଇଦେବା। ତାକୁ ଭଲସେ ମିଶେଇଦେବା ମସଲା ସାଙ୍ଗରେ। ଏବେ ମାଛଟା ହେଇଗଲା ପରେ ତାପରେ ଆମେ ବିଲାତି ପକେଇଦେବା। ବିଲାତିକୁ ତା ସାଙ୍ଗରେ ମିଶିବା ପାଇଁ ଛାଡ଼ିଦେବା କିଛି ସମୟ ପାଇଁ। ଦେଇକି ଆମେ କିଛି ସମୟ ପାଇଁ ଛାଡ଼ିଦେବା, ବିଲାତି ତା ସାଙ୍ଗରେ ଯେମିତି ମିଶିଯିବ। ପାଇଁ ଘଷି ବି ଦେଇଦେବା। ଚୁଲିର ଗ୍ୟାସ୍ ଠାରୁ ଚୁଲିରେ ରାନ୍ଧିବାର ମଜା ହିଁ ଅଲଗା। ତ ଏବେ ଆମେ ଢାଙ୍କୁଣୀଟାକୁ ଖୋଲିଦେବା, ଭଲସେ ଘାଣ୍ଟି ଦେବା ତାକୁ ଟିକେ। ବିଲାତିଟା ବି ସିଝି ଆସିଲାଣି। ତ ଭଲସେ ଟିକେ ମିଶେଇ ଦେଇକି ପୁଣି ଆଉଥରେ ଢାଙ୍କି ଦେବା। ଖୋଲିଲେ ପୁରା ଚିଙ୍ଗିଡ଼ି ସାଙ୍ଗରେ ବିଲାତି ମିଶିଗଲାଣି, ଜଣାପଡ଼ୁନି ଚିଙ୍ଗିଡ଼ି କୋଉଟା, ବିଲାତି କୋଉଟା। ତ ହେଇଗଲାଣି ପାଖାପାଖି, ମାନେ ହେଇଯିବ, କଢ଼ା ହବ ଟିକେ ଖାଲି ଇଏ ହେଇଗଲେ ହେଇଯିବ। ତ ଆମେ ଏବେ ଆକୁ ବାହାର କରିଦେବା ପ୍ଲେଟ୍କୁ। ହେଇଗଲା ଆମର ଶୁଖୁଆ ଚଡ଼ଚଡ଼ି ହେଇଗଲା। ଶୁଖୁଆ ଚଡ଼ଚଡ଼ି କେମିତି ଦେଖାଯାଉଛି କମେଣ୍ଟରେ କହିବେ। ଫାଷ୍ଟରୁ ସେଟା ଚିଙ୍ଗିଡ଼ି ଶୁଖୁଆ ଥିଲା ବୋଲି ମୁଁ ଜାଣିନଥିଲି ହେଲା, ତ ସେଥିପାଇଁ ମୁଁ କହୁଥିଲି ଚିଙ୍ଗିଡ଼ି ବୋଲି। ତ ମିଠାଇ ମୋ ସାଙ୍ଗରେ ପ୍ରାଙ୍କ କରିଥିଲି, କାହିଁକିନା ଶୁଖୁଆ ବାସ୍ନା ହେଲେ ମୁଁ ସେ ଏରିଆରେ ରୁହେନି। ତ ସେଥିପାଇଁ ମିଠାଇ ମୋତେ ସେଠି ଫାଷ୍ଟରୁ କିଛି କହୁନଥିଲେ, ଆଉ ବାସ୍ନା ବି କିଛି ହଉ ବି ନଥିଲା। ଯେତେବେଳେ ରୋଷେଇ ସରିଲା ଲାଷ୍ଟ ବେଳେ ମୁଁ ଜାଣିଲି ସେଟା ଚିଙ୍ଗିଡ଼ି ଶୁଖୁଆ ବୋଲି। ତ ମୁଁ ଯଦି ଜାଣିପାରିନଥାନ୍ତି, ମିଠା ଭାଇ ମୋତେ ଆଜି ଖୋଇ ଦେଇଥାନ୍ତେ। ସେଟା କମ୍ପଲସରି ମୁଁ ଜାଣିଛି, ସିଏ ଏଇ ପ୍ଲାନ୍ରେ ଅଛନ୍ତି, ମୋତେ ଦିନେ ଦିନେ ଶୁଖୁଆ କହିବେ, ତ ମୋର ତ ଖାଇବାର ହିଁ ନାହିଁ। ତ ସେଟା ଥିଲା ଚିଙ୍ଗିଡ଼ି ଶୁଖୁଆ ଚଡ଼ଚଡ଼ି। ତ ମିଠାଇ ବନେଇଲି, କେମିତି ଟେଷ୍ଟ ମୁଁ ବି କରିବିନି, ତ କେମିତି ଲାଗୁଛି ବାସ୍ ଦେଖିକି କହିଦିଅନ୍ତୁ। ସେଠୁ ପଳେଇ ଆସିଲେ, ଘର ଆସିକି ପହଞ୍ଚିଲି। ଘର ଏବେ ରୋଷେଇ ଚାଲିବ।
ଚାଲ ସେଠି ପିଆଜ ଛଡ଼େଇବା।
ରନ୍ଧା ରୁନ୍ଧି କରିବା, ପିଆଜ ଫିଆଜ ଛଡ଼ା ହବ, ଦେଖାଯାଉ କ'ଣ ହେଉଛି ଆଜି।
ନୀଲୁ ପଳେଇ
ଗୋଟେ ଛୁଆ ମଟନ ଖାଇବା ବୋଲି ତା ମାମୁଁ ଘରୁ ପଳେଇ ଆସୁଛୁ।
ମଟନ।
ଆଳୁ କଟା ଚାଲିଛି, ମୁଁ କାଟୁଛି ପିଆଜ। ପିଆଜ କଟା ସରିଯାଇଛି, ମାଇଙ୍କର ମୋର ବସି କାଟୁଛେ। କାଟି କୁଟା ଦେଇକି ଯାଉଛି, ଛକକୁ ଯାଉଛି, କ'ଣ ଦହି ଆସିବ। ମାମୁଁ ଆଣିନାହାନ୍ତି, ପଠେଇଲେ। ଗାଡ଼ି ବି ଖୋଜିଲେ, ଗାଡ଼ି ବି କିନାହାନ୍ତି ନା। ମାମୁଁ ଘର ବି ଗାଡ଼ି ସ୍କୁଟି ଅଛି ନା ଆମ ବାବା ରଖିଛନ୍ତି। ତ ଯାଉଛି ନେଇକି ଆସେ କ'ଣ ଦହି ଫହି ଦରକାର, ତାପରେ ରୋଷେଇ ଷ୍ଟାର୍ଟ କରିବା। ସବୁ କିଛି କିଣା ବି ସରିଗଲା, ଏବେ ଯାଉଛି ଘରକୁ। ଖରାର ବହୁତ ବଡ଼ ଅତ୍ୟାଚାର ମୋ ଉପରେ କରୁଛନ୍ତି। କାଲିଠୁ ଲଲିପପ୍ ଖାଇବ ବୋଲି ମୋ ପଛରେ ଗୋଡ଼େଇଛି। ତ ତାକୁ ଏବେ ଲଲିପପ୍ ଦେବା। ଲଲିପପ୍ କି ଖାଇ ଦେଇଛି ଖାଇରେ। ଲଲିପପ୍ ଇରେ ପାଇଗଲା ରେ। ଆଉ thank you କହିବ କିଏ? ମୁଁ ମାଗିକି thank you ନେବି ନା? ଝାଳର ଦେଖ ଅବସ୍ଥା ନାହିଁ, କି ଅତ୍ୟାଚାର କରୁଛନ୍ତି ଆଜି ଛୁଆଟା ଉପରେ। ଗୋଟା ଝାଳ ଆଜି ମୁଁ ହେଇସାରିନି। ରାନ୍ଧିମି, ଯେଉଁମାନେ ଲଙ୍କା ଖାଆନ୍ତିନି ସେମାନଙ୍କ ପାଇଁ ଚିକେନ୍ ରେସିପି, ମାନେ ଖାଲି କଲିଜାରେ। ରୋଷେଇ କରି ତ ଗୋଟେ ଭିଡ଼ିଓ ବନେଇ ପାରିବିନି, କାହିଁକି ନା ରୋଷେଇ କରି ମୋବାଇଲ ବି ଧରିପାରିବିନି। ତ ମୁଁ ରୋଷେଇ କରିସାରେ ତାପରେ ଦେଖାଉଛି। କଷୁଛି, ଇଏ ହେଉଛି ମୋ ଟୁନି ମାଛରେ ଖାଇବା। ଆମ ଚିକେନ୍ ପାଇଁ କଷା ହେଉଛି ମସଲା। ତ ମାଉସୀ ପାଇଁ ଯେଉଁ ତା ରାନ୍ଧିବାର ଅଛି, ତା ରାନ୍ଧ ସରିଯାଇଛି। ଆଉ ଆମ ଚିକେନ୍ ପାଇଁ ମସଲା କଷୁଛି। ଅବସ୍ଥା ବାହାରେ ବାଜିଗଲାଣି ଝାଳରେ। ରେଡ଼ି। ଖାଇସାରିଲା ପରେ ଦେଖାବ, କାହିଁକିନା ପେସେନ୍ସ ନାହିଁ। ମୁଁ ଖାଇସାରିଲା ପରେ ଯାହା କଥାବାର୍ତ୍ତା। ତ ଚିକେନ୍ ସାଲାଡ଼, ସାଲାଡ଼ରେ ମୋର ଦହି
କାହା କହିବୁ?
ରାତି ବି ହେଇଗଲାଣି, ଅନ୍ଧାର ପୁରା ଦେଖାଯାଉଛି, ଦେଖିପାରୁଥିବେ। ଆଉ ସେଇଟା ଯେଉଁ ଦେଖାଯାଉଛି, ସେଇଟା ତ ହାଟଟା। ଆଉ ତ ଯେମିତିକି ମାମାର ବର୍ଥଡ଼େ ଥିଲା, ଦେଖିଲେ ଆପଣ, ସେ ସେଲିବ୍ରେସନ୍ କରୁଥିଲେ। ତ ଭିଡ଼ିଓ କଲ୍ଟା କରୁଥିଲେ, ତ ମୁଁ ବାସ୍ ସେଇଠି ଥିଲି, ଭିଡ଼ିଓ ବି ଆଉ ବନେଇ ନାହିଁ। ମୁଁ ସଞ୍ଜବେଳଠୁ କଥା ହେଉଥିଲି। ଆଉ ଏବେ ଆସିଲି ବାହାରକୁ, ଯାଉଛି ଦେଖିବା କ'ଣ ଅଛି। ରାତି ତ ବି ହେଇଗଲାଣି, ତ ଦେଖି କ'ଣ ହେଉଛି। ଆଜି ବି ହାଟ ଯାଇଥାନ୍ତି ଟିକେ, ହେଲେ ହାଟ ବି ଆଜି ଯାଇପାରିଲିନି। ମାଉସୀ ବି କହିଲା, ମନା କଲା, ନା ଆଜି ଯିବାନି, ଥାଉ, ପରେ କାଲି ଆର ଥରକୁ ଯିବା। କାମ ଥିଲା ଟିକେ। ତ ଏବେ ଯିବା ଟିକେ ବାହାରେ ଦେଖିବା, ଭାଇଙ୍କ ଘର ଆଡ଼େ ଯିବା ଟିକେ କ'ଣ ହେଉଛି, ଆଉ ଆମ ଘର ଆଡ଼େ ବି ଯିବା, କ'ଣ କରୁଛନ୍ତି ଦେଖିବା। ମାଉସୀ ପାଖକୁ ଯିମି ଏବେ, ଅଟା ନେଇକି ଯିମି, କାହିଁକିନା ରୁଟି କରାହେବ। ଆଉ ଅଟାଟା ନେଇକି ଯାଉଛି, ମାଉସୀକୁ ଦେଇଦେବୁ ଆସେ। ଅଟା ନେଇକି ପହଞ୍ଚିଗଲି ଘରେ। ଏବେ ରୁଟି ହେବ, ରୁଟି ହେବ ତ, ରୁଟି କରିବୁ ତ? ତ ଏଠି ରୁଟି ହେବ। ଯିବୁ।
ବାବା ଖାଇବେ ଭେଣ୍ଡି ଭାଜିନେ।
ତ ବାବାଙ୍କର ଭେଣ୍ଡି ଭଜା ହେବ, ବାବା ଖାଇବେ, କାହିଁକି ନା ଦିନ ବେଳେ ମଟନ୍ ଖାଇଛନ୍ତି, ତ ସେ ରାତିରେ ଆଉ ଖାଇବେନି ଆଇଁଷ। ତ ତାଙ୍କ ଲାଗି ଭେଣ୍ଡି ଭାଜିବ, ରୁଟି ବି ହେବ। ତାପରେ ଦେଖିବା। ଆଉ କାଟିଦେଲି ଛୋଟ ଛୋଟ କରିକି। ହେଲା ପୋଟଳ। ତ ଏବେ ପକେଇଦେବା। ଭେଣ୍ଡି। ଭେଣ୍ଡି ଗୁଡ଼ା ଖାଲି କରେଇ ଭିତରେ ଡେଉଁଛନ୍ତି।
ଭେଣ୍ଡି ଗୁଡ଼ା କରେଇ ଭିତରେ ଡେଉଁଛନ୍ତି।
ଜାଣିନି, ଡେଉଁଛନ୍ତି ଖାଲି। ଆମେ ପକେଇବା ଲୁଣ, ବାସ୍ ହାଲକା। ତାପରେ ଆମେ ପକେଇବା ଟିକେ ହଳଦୀ, ଅଳ୍ପ ଟିକେ ଅଛି ତ ଅଳ୍ପ ଟିକେ ପକେଇବା। ତାପରେ ପକେଇବା ଟିକେ ଲଙ୍କା ଗୁଣ୍ଡ। ମୋ ବାବା ବେଶୀ ରାଗ ଖାଆନ୍ତିନି, ଟିକେ ଖାଆନ୍ତି, ସେଥିପାଇଁ ଅଳ୍ପ ଟିକେ। ତାପରେ ଆମେ ତାକୁ ମିଶେଇଦେବା। ୟାକୁ ଏବେ ଟିକେ ସମୟ ପାଇଁ ଢାଙ୍କିଦେବା। ଗଲାଣି, ଆଉ ଟିକେ ରହିବ। ଫାଇନାଲି ହେଇଗଲା, ଆଉ ସବୁ କାଢ଼ିଦେବା। ଭେଣ୍ଡି ଭଜା। ଆଉ ଗୋଟେ ଦେଖ, ଏଠି କ'ଣ ହେଉଛି ଖାଲି ଦେଖ, ଦେଖ ଦେଖ।
ସବୁ କେକ୍ ଖାଇଦେଲେ, ଆମକୁ ଦେଲେନି। ଆମେ ଏଇ କେକ୍ ଚଲାଇଦେବା।
ମା ସବୁ କେକ୍ ଖାଇଦେଲେ, ତ ଛୁଆଟାକୁ ଦେଲେନି। ତିତିଲି ଗୋଟେ ଇଏ ଗୋଟେ ଜଗିକି ରହିଛନ୍ତି କେକ୍ ପାଇଁ। ହୃଦୟ ଭାଙ୍ଗିଦେଲେ ଛୁଆଗୁଡ଼ାଙ୍କର। ଛାଡ଼।
ମିଠା ଘରକୁ ଆସିଲି, ଆସି ପହଞ୍ଚତେ ନାହିଁ, ଦେଖିଲି ବ୍ଲଗ୍ କରୁଛି, କହୁଛି କେକ୍ ଖାଇଦେଲେ ଦେଲ ନା, ସେ ଭାବୁଛି ମୁଁ କଥା ହେଉଛି ବୋଲି। କ'ଣ କହିବି?
ସବୁ ଖାଇଦେଲା, ମୋର ହୃଦୟ ଭାଙ୍ଗିଗଲା, ବାସ୍ ଖତମ।
ମାନେ ସିଏ ଗୋଟେ ମଣିଷ ହେଇଗଲାଣି, ତାର ପୁଣି ହୃଦୟ ଅଛି, ତା ହୃଦୟ ଭାଙ୍ଗିଗଲା କେକ୍ ଖାଇଦେଲେ ବୋଲି।
ସାଙ୍ଗମାନେ, ଆମେ କାଲିକି ଦେଖା ହବ। ଗୋଟେ ଦିନ ଘରକୁ ଯାଉଛୁ।
ଘରକୁ ଯିବା। ମୁଁ ଆସିକି ଖାଇ ବି ସାରିଲିଣି। ତ ଗୋଟେ କଥା ଆପଣଙ୍କ ପାଖରେ ସେୟାର କରୁଛି ଆଜିର। ମୁଁ ଆଜି ବହୁତ ଖୁସି ଅଛି, ବହୁତ। ମାନେ ମୁଁ ଏତେ ଖୁସି କେବେ ଥିମି ବୋଲି କାଇଁ ମୋର ମନେ ପଡ଼ୁନି ଜୀବନରେ। ତ ମୁଁ ଏତେ ଆଜି ଖୁସି ଥିଲି ଆଉ ଆଜି ସେଇ ଖୁସିରେ ମୁଁ ରୋଷେଇ ବି କରିଛି। ସତ କହୁଛି, ମାନେ ଆଜି ଯାଏ ମୁଁ ଯେତିକି ଥର ବି ଚିକେନ୍ ରାନ୍ଧିଛି, ମୁଁ ବେଶୀ ରାନ୍ଧେନି, ଖାଲି ମୁଁ ହିଁ ଖାଇବା ନାଗି ଯାହା ରାନ୍ଧେ, 250 ଅଧ କିଲୋ ଏମିତି ରାନ୍ଧେ। କିନ୍ତୁ ଆଜି କିଲେ ଚିକେନ୍ ରାନ୍ଧିଥିଲି, ବାସ୍ ମସ୍ତ ଚିକେନ୍ ଲାଗୁଥିଲା। କିନ୍ତୁ ସତ ତ ଚିକେନ୍ ଏମିତି ଲାଗୁଥିଲା, ମୁଁ ମାନେ ସବୁବେଳେ ଭାବେ ଯେଉଁ ଭଳିଆ ଖାଇବା ପାଇଁ, ଆଜି ମୁଁ ସେଇଭଳିଆ ହିଁ ରାନ୍ଧିଲି। ମାନେ ଏତେ ଖୁସି। ତ ଆଉ କ'ଣ କହିବା, ଆଉ କିଛି କହିବାର ହିଁ ନାହିଁ, କହିବି ପାରୁନି କ'ଣ କହିବି ବୋଲି। ତ ରାତି ବି ହେଇଗଲାଣି, ତ ମୁଁ ଏବେ ଯାଉଛି ଶୋଇବା। ତ I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଟାଟା, ବାଏ।